ଦୃଢ଼ ହେଉଛି ଭାରତ ଚୀନ ବାଣିଜ୍ୟ ସମ୍ପର୍କ। 2025-26 ଆର୍ଥିକ ବର୍ଷରେ ଆମେରିକାକୁ ପଛରେ ପକାଇ ଚୀନ ପୁଣି ଥରେ ଭାରତର ସର୍ବବୃହତ୍ ବାଣିଜ୍ୟିକ ସହଭାଗୀ ଭାବରେ ଉଭା ହୋଇଛି। ଭାରତ ଓ ଚୀନ ମଧ୍ୟରେ ମୋଟ ଦ୍ୱିପାକ୍ଷିକ ବାଣିଜ୍ୟ ପ୍ରାୟ 151.1 ବିଲିୟନରୁ 155.6 ବିଲିୟନ ଡଲାରରେ ପହଞ୍ଚିଛି। ଭାରତର ଚୀନକୁ ରପ୍ତାନୀ ପ୍ରାୟ 37% ବୃଦ୍ଧି ପାଇ 19.47 ବିଲିୟନ ଡଲାର ହୋଇଥିବା ବେଳେ ଏହି ସମୟ ମଧ୍ୟରେ ଆମଦାନୀ 16% ବୃଦ୍ଧି ପାଇ 131.63 ବିଲିୟନ ଡଲାରରେ ପହଞ୍ଚିଛି। ତେବେ ବାଣିଜ୍ୟିକ ସମ୍ପର୍କ ଦୃଢ଼ କରିବାକୁ ଭାରତ ଏକ ନୂଆ ରଣନୀତି ଆପଣେଇଛି। ଆମଦାନୀ ପରିବର୍ତ୍ତେ ରପ୍ତାନୀ ବୃଦ୍ଧି କରି ବାଣିଜ୍ୟିକ ନିଅଣ୍ଟକୁ ସନ୍ତୁଳିତ କରିବାକୁ ଉଦ୍ୟମ କରୁଛି ଭାରତ। ବିଶେଷ କରି ମାଛ, ଚିଙ୍ଗୁଡ଼ି ଭଳି ସାମୁଦ୍ରିକ ଉତ୍ପାଦ, ଫାର୍ମାସ୍ୟୁଟିକାଲ ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ରପ୍ତାନୀ ବଢ଼ିଛି। ସେପଟେ ରପ୍ତାନୀ ବଢ଼ିଥିଲେ ମଧ୍ୟ ଚୀନରୁ ଆମଦାନୀ ଅଧିକ ଥିବାରୁ ବାଣିଜ୍ୟିକ ନିଅଣ୍ଟ 112.6 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏହାର ମୁକାବିଲା ପାଇଁ ଭାରତ କେବଳ କଞ୍ଚାମାଲ ନୁହେଁ, ବରଂ ଭାରତରେ ନିର୍ମିତ ସାମଗ୍ରୀ ଚୀନକୁ ବିକ୍ରି କରିବା ପାଇଁ ଲକ୍ଷ୍ୟ ରହିଛି। ସୂଚନା ପ୍ରଯୁକ୍ତି ସେବା ଓ କୃଷିଜାତ ଦ୍ରବ୍ୟ ପାଇଁ ଚୀନ ବଜାରରେ ଅଧିକ ସୁଯୋଗ ପାଇବାକୁ ଚାପ ପକାଉଛି ଭାରତ। ଚୀନରୁ ଆମଦାନୀ ହେଉଥିବା ଔଷଧ, କଞ୍ଚାମାଲ ଏବଂ ଇଲେକ୍ଟ୍ରୋନିକ୍ସ ପାର୍ଟସ ଉପରେ ନିର୍ଭରଶୀଳତା କମାଇବା ପାଇଁ ପିଏଲ୍ଆଇ ଯୋଜନାକୁ ତ୍ୱରାନ୍ୱିତ କରାଯାଉଛି। ଅଗଷ୍ଟ 2025ରେ ଚୀନର ତିଆନଜିନ୍ଠାରେ ଅନୁଷ୍ଠିତ ଏସ୍ସିଓ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପରେ ଦୁଇ ଦେଶ ମଧ୍ୟରେ ସୀମା ବିବାଦର ସମାଧାନ ଏବଂ ଅର୍ଥନୈତିକ ସ୍ଥିରତା ପାଇଁ ଆଲୋଚନା ଜୋରଦାର ହୋଇଛି। ସମ୍ପର୍କରେ ସୁଧାର ଆଣିବା ପାଇଁ ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ଏବଂ କୈଳାସ ମାନସରୋବର ଯାତ୍ରା ପୁଣି ଆରମ୍ଭ ହୋଇଛି। 2020ରେ ଗଲୱାନ ଘାଟିରେ ସଂଘର୍ଷ ପରେ ଦ୍ୱିପାକ୍ଷିକ ସମ୍ପର୍କ ବିଗିଡ଼ିଥିଲା। ସୀମା ବିବାଦର ସମାଧାନ ପାଇଁ 2024 କଜାନ ବ୍ରିକ୍ସ ସମ୍ମିଳନୀରେ ଦୁଇ ଦେଶ ମଧ୍ୟରେ ସହମତି ହୋଇଥିଲା।